କଥାରେ ଅଛି, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସବୁ ପିଲାମାନଙ୍କ ପାଇଁ ଗୁରୁଙ୍କ ଭୂମିକା ଅତି ଗୁରୁତ୍ୱ ବହନ କରେ। ଜୀବନର ଅନେକ କିଛି କଥା ଗୁରୁଙ୍କ ଠାରୁ ଶିଖିବାକୁ ମିଳିଥାଏ। ଆଉ ଯଦି ସେହି ଗୁରୁ ଗୁରୁ ନିଜ ଭିତରେ ଟଣାଟଣି ହେବେ, ଆରୋପ ପ୍ରତ୍ୟାରୋପ କରିବେ, ତେବେ ବିଦ୍ୟାଳୟ ଭଳି ଶୈକ୍ଷିକ ବାତାବରଣ ଯେ କେତେ ପ୍ରଭାବିତ ହେବ, ତାହା ସମସ୍ତଙ୍କୁ ଜଣା। ଠିକ୍ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ଜଣେ କନିଷ୍ଠ ଶିକ୍ଷୟିତ୍ରୀଙ୍କ ପ୍ରତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶାଳୀନ ବ୍ୟବହାର କରିବା ସହିତ ଲୋକ ଲଗାଇ ମାଡ଼ ମାରିଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ମୁରାରୀପୁର ସ୍ଥିତ ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ। ଅଭିଯୋଗ ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଶିକ୍ଷୟିତ୍ରୀ ପ୍ରିୟଙ୍କା ରାଉତ ଦୀର୍ଘ 2 ବର୍ଷ ହେବ ଏହି ବିଦ୍ୟାଳୟରେ କନିଷ୍ଠ ଶିକ୍ଷୟିତ୍ରୀ ଭାବରେ ନିଯୁକ୍ତି ହୋଇଛନ୍ତି। ଦେଢ଼ ବର୍ଷ ହେବ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ସେଠୀ ତାଙ୍କୁ ବିଭିନ୍ନ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ଗାଳି ଗୁଲଜ ଓ ତାଙ୍କ ଚରିତ୍ରକୁ ନେଇ ମଧ୍ୟ ଆକ୍ଷେପ କରି କହୁଥିଲେ, ଯାହାକୁ ନେଇ ପ୍ରିୟଙ୍କା ରାଉତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପ୍ରଧାନ ଶିକ୍ଷକ ଶ୍ରୀ ସେଠୀ ଆକ୍ରୋଶମୂଳକ ଭାବେ ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ପଠାଇ ଶିକ୍ଷୟିତ୍ରୀଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ ପ୍ରିୟଙ୍କା ତଳେ ପଡ଼ିଯିବା ସହିତ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଘଟଣା ପରେ ସମ୍ପର୍କୀୟଙ୍କ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ନେଇ ଧର୍ମଶାଳା ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଥିଲେ ସୁଦ୍ଧା ଏଯାଏଁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏପଟେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ମଧ୍ୟ ଥାନାରେ ଏକ ପାଲଟା ଅଭିଯୋଗ କରିଛନ୍ତି। ଡ୍ୟୁଟିରେ ଅବହେଳା କରିବା ସହ ଜିଲ୍ଲା ଶିକ୍ଷାଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିବା ଯୋଗୁଁ ସମ୍ପୃକ୍ତ ଶିକ୍ଷୟିତ୍ରୀ ଉତ୍କ୍ଷିପ୍ତ ହୋଇ ଏପରି କରିଥିବା ସେ କହିଛନ୍ତି। ମାଡ଼ ମରାଯିବା ଅଭିଯୋଗକୁ ଖଣ୍ଡନ କରିବା ସହ ଉଦ୍ଦେଶ୍ୟମୂଳକ ଭାବେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଏପରି ଅଭିଯୋଗ ଆଣିଥିବା ମଧ୍ୟ ସେ କହିଛନ୍ତି। ଅନ୍ୟପକ୍ଷରେ ପ୍ରଧାନ ଶିକ୍ଷକଙ୍କର ସ୍ୱର ସହ ସ୍ୱର ମିଳାଇଛନ୍ତି ସ୍ଥାନୀୟ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ଶିକ୍ଷାନୁଷ୍ଠାନକୁ ବଦନାମ କରିବା ପାଇଁ ଅପଚେଷ୍ଟା କରାଯାଉଥିବା ବେଳେ ଏହାର ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ସେ।
ନା, ଏ ନେଇ ତ ସିଏ ପ୍ରଥମେ ଦେଇଥିଲେ, ଆମର ଡିଓଙ୍କୁ ଦେଇଥିଲେ, ଅଭିଯୋଗ କରିଥିଲେ। ଆମେ ତାକୁ ଯାହା ଅନୁଧ୍ୟାନ କରିଛୁ ଯେ ଏହା ସମ୍ପୂର୍ଣ୍ଣ ମିଛ ଲାଗୁଛି। କାରଣ ଯଦି କିଛି ଅଭିଯୋଗ ଆଣିଛନ୍ତି, କାରଣ ସମସ୍ତେ ଆମର ସମାନ। ଆମେ କାରଣ ସେ ପ୍ରଧାନ ଶିକ୍ଷକ ହୁଅନ୍ତୁ କି ସହକାରୀ ଶିକ୍ଷକ ହୁଅନ୍ତୁ, ଆମ ପାଖରେ ସମସ୍ତେ ସମାନ। ଆମେ କାହାର ପକ୍ଷ ନେବାର ଆବଶ୍ୟକତା ନାହିଁ। ଯେହେତୁ ଅନୁଷ୍ଠାନ ହେଉଛି ଆମର, ଆମ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଆମେ ସମସ୍ତେ ଆମର ନିଜର। କିନ୍ତୁ ଗୋଟେ କଥା, ଯଦି ସେ ପ୍ରଧାନ ଶିକ୍ଷକଙ୍କ ନାଁରେ ଆଣିଛନ୍ତି, ତାର ଉପଯୁକ୍ତ ପ୍ରମାଣ ଦେବାର ଆବଶ୍ୟକତା ଅଛି। ଯଦି ପ୍ରମାଣିତ ହେଲେ ସେ ନିର୍ଦ୍ଦୋଷୀ ଦଣ୍ଡ ପାଇବେ, ସେଥିରେ କିଛି ଅସୁବିଧା ନାହିଁ।
ମୁଁ ଗୋପାଳଜୀଉ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 2 ବର୍ଷ ହେଲା ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରିଆସୁଛି। କାର୍ଯ୍ୟ କରିବାର ଠିକ୍ 6-7 ମାସ ପରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ ମୋତେ ବିଭିନ୍ନ ସ୍ତରରେ ମାନସିକ ନିର୍ଯାତନା ଦେବା ସହିତ ଚାରିତ୍ରିକ ଆକ୍ଷେପ କରିଚାଲିଛନ୍ତି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ଭୋଗୁଛି ଆଜ୍ଞା। ମୁଁ ତାଙ୍କୁ ନେଇ ଥାନାରେ ଅଭିଯୋଗ କରିଛି। ଯେତେବେଳେ ସେ ବାରମ୍ବାର ମୋ ସହିତ ଚାରିତ୍ରିକ ଆକ୍ଷେପ କରି ଚାରିଆଡ଼େ ମୋ ନାଁରେ ଅପପ୍ରଚାର କଲେ, ଯେହେତୁ ଆଜ୍ଞା ମୁଁ ସେ ଗାଁରେ ରହୁଥିଲି, ମୋ ବାପା 600 କିଲୋମିଟର ଦୂରରେ ରହନ୍ତି, ମୋତେ ସେ ଗାଁରେ ହିଁ ଘର ଭଡ଼ା ନେଇକି ରଖିବାକୁ ସେଇଠି ରଖିଥିଲେ ମୋତେ। ତ ସେ ଗାଁରେ ରହୁଥିଲା ବେଳେ ମୁଁ ମୋର କିଛି ସହକର୍ମୀମାନଙ୍କର ସହଯୋଗ ନେଉଥିଲି, ଯେମିତି ମେଡ଼ିକାଲ ଫେସିଲିଟି ହେଉ କି ଅଲଗା ଫେସିଲିଟି। ସେଇ ଜିନିଷକୁ ସେ ମୋ ନାଁରେ ଯୋଡ଼ିକି ଗାଁ ସାରା ତା ସହିତ ସବୁଆଡ଼େ ମୋତେ ଚାରିତ୍ରିକ ଅପପ୍ରଚାର କରିଚାଲିଲେ। ମୁଁ
ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅବଗତ କରାଇ ଦେବାକୁ ଚାହେଁ, ତା 16/3/2024 ତାରିଖ ଶନିବାର ଦିନ ଏକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପରୀକ୍ଷା ଚାଲିଥିଲା ବେଳେ ମୁଁ ଶ୍ରୀମତୀ ପ୍ରିୟଙ୍କା ରାଉତଙ୍କୁ ଏକ୍ଜାମ୍ ଡ୍ୟୁଟି ପାଇଁ ଆସାଇନ୍ କରିଥିଲି ଏବଂ ସେ ସେଦିନ ଏକ୍ଜାମ୍ ଡ୍ୟୁଟିକି ନ ଯାଇକି କମନ୍ ରୁମ୍ରେ ତାଙ୍କର ମୋବାଇଲ ବସି ଦେଖୁଥିଲେ, ଯାହାଫଳରେ କି ଆମର ପରୀକ୍ଷା କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହୋଇଥିଲା। ମୁଁ ତାହା ପଚାରିବାରୁ ଶ୍ରୀମତୀ ପ୍ରିୟଙ୍କା ମ୍ୟାଡ଼ାମ୍ ଉତ୍କ୍ଷିପ୍ତ ହେଇକି ସେ କହିଲେ କି ମୁଁ ପ୍ରାଇମେରୀ ଡ୍ୟୁଟି କରିବି ନାହିଁ, ଆଉ ଅନ୍ୟ ଭାଷା ମଧ୍ୟ କହିଲେ, ଯଦି ଦରକାର ପଡ଼ୁଛି ଆପଣ ଯାଆନ୍ତୁ ଡ୍ୟୁଟି କରିବେ।
ଭଉଣୀ ମୋତେ ହଠାତ୍ ଫୋନ୍ କଲା, ଏଇ ପ୍ରକାର ଜିନିଷ ହେଇଛି ବୋଲି। ମୁଁ ଆସିକି ପହଞ୍ଚିଲି। ଆସିକି ପହଞ୍ଚିଲା ପରେ ସେତେବେଳକୁ ସେ କେସ୍ ଦେଇଦେଇଥିଲା। ଆଉ କାଲି ମାଜିଷ୍ଟ୍ରେଟ୍ ପାଖକୁ ବି ଭଉଣୀ ଯାଇଥିଲେ। ଆଉ ସେଠୁ ଫେରିଲା ପରେ ହଠାତ୍ 4ଟା ବେଳେ ଫୋନ୍ କଲେ ପୋଲିସ ଷ୍ଟେସନରୁ, ଧର୍ମଶାଳା ପୋଲିସ ଷ୍ଟେସନରୁ ଫୋନ୍ ଆସିଲା କହିଲେ ଯେ ଆପଣଙ୍କର ଯେଉଁମାନେ ସାକ୍ଷୀ ଅଛନ୍ତି, ଯେ ଆପଣଙ୍କୁ ଯେଉଁ ମିସବିହେଭ୍ ଦେଖାଇଛନ୍ତି HM, ଆଉ ଯେଉଁ ସାକ୍ଷୀମାନଙ୍କୁ ଧରିକି ଆସନ୍ତୁ। କେଉଁଠିକୁ ନା ମୁରାରୀପୁର ସ୍କୁଲକୁ। ମୁରାରୀପୁର ସ୍କୁଲରେ ଯାଇକି ଆମେ ପହଞ୍ଚିଲା ବେଳକୁ ସେଠି HM ଆଉ ଯିଏ ଭଉଣୀକୁ ବାଡ଼େଇଥିଲା ସିଏ, ଆଉ ତା ସହିତ ଅନ୍ୟ ଯେଉଁମାନେ ସେଠି ଥିଲେ ତାଙ୍କ ସପୋର୍ଟର କିଛି ଜଣ, 4-5 ଜଣ ପ୍ରେଜେଣ୍ଟ ଥିଲେ ସେଠି। ଦେନ୍ ସେଠି ଆମକୁ ତା ଗାର୍ଡ଼ିଆନ୍ ହିସାବରେ ମୋତେ ବି କହିଲେନି ସେଠି ବସିବା ପାଇଁ କି ସେଠି ଠିଆ ହେବା ପାଇଁ। କବାଟ ବନ୍ଦ କରିକି ସେମାନେ ମିଟିଂ କଲେ। ଫାଷ୍ଟ HM ଆଉ ତାଙ୍କର 2 ଜଣଙ୍କୁ 20 ଅଧଘଣ୍ଟେ 45 ମିନିଟ୍ ଭଳିଆ ସେମାନେ କଥା ହେଲା ପରେ ଭଉଣୀକୁ ଆଉ ମୋ ଭଉଣୀ ଯେଉଁମାନେ ତାଙ୍କ ସାକ୍ଷୀକି ନେଇକି ଯାଇଥିଲା ସେମାନଙ୍କୁ ଡାକିଲେ।
ତେବେ ଏହିଭଳି ଏକ ସଙ୍ଗୀନ ମାମଲାରେ କିଏ ସତ କହୁଛି ଆଉ କିଏ ମିଛ କହୁଛି, ତାହା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଯାଜପୁରରୁ ଅଭିନେଶ୍ୱର ଶତପଥୀଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।